ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଥମ୍ବନେଲ୍ ଦେଖି ତ ଓଭରଅଲ୍ ଆଇଡ଼ିଆ ହେଇଯାଇଥିବ ହିଁ ଆଜି ଆମେ କେଉଁ ଟପିକ୍ରେ କଥା ହେବା କହିକି। This video is very helpful for those student, ଯେଉଁ ଷ୍ଟୁଡେଣ୍ଟ କି ଏଯାଏଁ ଏକ୍ଜାମ୍ ଏପିୟର କରିନାହାନ୍ତି SSC GD, ସେମାନଙ୍କୁ ବହୁତ ହେଲ୍ପ କରିବ। ମୋର ଅଲରେଡ଼ି ତିନି ଚାରିଟା ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇସାରିଲେଣି। ତାଙ୍କର ଯେଉଁ ଆନାଲିସିସ୍ ଅଛି, ତାଙ୍କୁ ଯେଉଁ ମୁଁ ପଚାରିଛି, ସେ ଯେଉଁ ଆନାଲିସିସ୍କୁ ମୁଁ ଏ ଭିଡ଼ିଓରେ କହିବି। ଆଉ ସ୍ପେଶିଆଲି କହିବି କି ଇଜି ଅଛି ନା ଡିଫିକଲ୍ଟ ନା ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଆସୁଛି ସିଫ୍ଟ ୱାଇଜ୍ରେ। ତାପରେ ମୁଁ ସେକେଣ୍ଡ ଯେଉଁଟା କହିବି, ଆପଣଙ୍କର କେଉଁ ଯେଉଁ ସବଜେକ୍ଟକୁ ପ୍ରଥମେ କଲେ ଟାଇମ୍ ମ୍ୟାନେଜମେଣ୍ଟଟା ଆପଣ ଭଲ ଭାବରେ କରିପାରିବେ ଆଉ ଟାଇମଲି କୋଶ୍ଚିନ୍ ମାନେ 100ଟା କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବେ। ଏ ଦୁଇଟା ମୁଁ ମୋଷ୍ଟଲି କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ। ବିଲିଭ୍ ମି, ବହୁତ ହେଲ୍ପ କରିବ ଏଇ ଭିଡ଼ିଓ ଆପଣଙ୍କୁ। ଆଉ ଯଦି ଭଲ ଲାଗିବ ନା, ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। ମେନ୍ ଟପିକ୍କୁ ନେଇକି କଥା ହେବା ପୂର୍ବରୁ ନା ମୁଁ କିଛି କହିବି ଯେଉଁଟାକି ଆପଣ ନିହାତି ଫଲୋ କରିବେ ଏକ୍ଜାମ୍ ଟାଇମ୍ରେ। କୋଶ୍ଚିନ୍ ଇଜି ଆସୁ, ମଡରେଟ୍ ଆସୁ, ଡିଫିକଲ୍ଟ ଆସୁ, କେବେ ବି ଡରିବ ନାହିଁ ଏକ୍ଜାମ୍ ହଲ୍ରେ। ଯଦି ଏକ୍ଜାମ୍ ହଲ୍ରେ ଡରିଯିବ ନା, ଯାହା ବି କୋଶ୍ଚିନ୍ ଆସୁଥିବ ତୁମକୁ ସେଇ କୋଶ୍ଚିନ୍ ବି ଆସିବନି। ତ ଫିୟରଲେସ୍ରେ ଯିବ, ଏକ୍ଜାମ୍ ହଲ୍ରେ ବସିବ। ଏକ୍ଜାମ୍ ହଲ୍ରେ ଯାହା ବି କୋଶ୍ଚିନ୍ ଆସୁଛି ନା, ଦେଖିକି ନର୍ଭସ୍ ହେବନି କି ବହୁତ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିଗଲା, ମୁଁ ଏବେ କ'ଣ କରିବି, ପ୍ରଥମ ନମ୍ବର ହିଁ କରିପାରିଲିନି, ସେକେଣ୍ଡ ନମ୍ବର ହେବ ନା ନାହିଁ। ଏକ୍ଜାମ୍ ହଲ୍ରେ ଏଇ ଯେଉଁ ମାନେ ଅନ୍ନେସେସରି ଥିଙ୍କିଂ ଥଟ୍ ପ୍ରୋସେସ୍କୁ ଆଣିବନି କେବେ ବି। ଟ୍ରାଏ କରିବ ନା ଇଜି ଆସୁ, ଡିଫିକଲ୍ଟ ଆସୁ, ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଆସୁ, ମୁଁ ଯାହା ଜାଣିଛି ତାହା କରିକି ଆସିବି। ଠିକ୍ ଅଛି। ଫାଷ୍ଟ ଦେଖ, ଏଇଟା ମନେ ରଖିଥାଅ, ଯାହା ବି କୋଶ୍ଚିନ୍ ଲେବୁଲ୍ ଥାଉ, କନଫିଡେନ୍ସ ଲେବୁଲ୍ ନିଜର ହାଇ ରଖିଥିବ। ଭଲ ଭାବରେ ମୁଁ ଆଟେମ୍ପ୍ଟ କରିକି ଆସିବି, ଯାହା ଜାଣିଛି ଆଟଲିଷ୍ଟ ତାହା ହିଁ ଆଟେମ୍ପ୍ଟ କରିକି ଆସିବି, କିଛି ଡରିବାର ନାହିଁ। ଯଦି କୋଶ୍ଚିନ୍ ନ ଆସୁଛି, ଫାଷ୍ଟ ନମ୍ବର ସଲ୍ଭ କଲ, ଆସିଲାନି କି ଅପସନ୍ରେ କିଛି ଶୋ କରୁନି ଯେଉଁଟା ଆନ୍ସର୍ ବାହାରିଛି ତୁମର, ତାହେଲେ ସ୍କିପ୍ କରିଦିଅ ସେ କୋଶ୍ଚିନ୍କୁ ଆଉ ସେକେଣ୍ଡକୁ ପଳେଇବେ। ସେକେଣ୍ଡ ନମ୍ବର ବି ଆସିଲାନି, ଥାର୍ଡ଼କୁ ପଳାନ୍ତୁ, ସେଇଟା ହିଁ ସବୁଠାରୁ ବେଷ୍ଟ। ଆଉ ଯଦି କିଛି ଯେମିତିକି କହିବାକୁ ଗଲେ ତୁକ୍କା ମାରିବାର ଅଛି, that means ଚାରିଟା ଅପସନ୍ରୁ କେଉଁ ଅପସନ୍ କେଉଁଠି ବି ମୋତେ କ୍ଲିକ୍ କରିବାର ଅଛି, ତ ସେମିତିରେ ନା ଚାରିଟା ଅପସନ୍କୁ କି ମାନେ ଚାରିଟା ଅପସନ୍ ଯାକ ଯଦି ଆସୁନି, ତାହେଲେ ସେ କୋଶ୍ଚିନ୍କୁ ପୁରା ସ୍କିପ୍ କରିଦେବ। ଆଉ ଯଦି ଦୁଇଟା କୋଶ୍ଚିନ୍ ଯଦି ମାନେ ଦୁଇଟା ଅପସନ୍ ଯଦି ଆପଣଙ୍କୁ ଲାଗୁଛି 50-50, ମେ ବି ଏ ହେଇପାରେ, ମେ ବି ବି ହେଇପାରେ, ସେମିତି କୋଶ୍ଚିନ୍କୁ ହିଁ କିଛି କୋଶ୍ଚିନ୍ କରିକି ଆସିବେ। ସବୁ କୋଶ୍ଚିନ୍ ନୁହେଁ, 5-10ଟା କୋଶ୍ଚିନ୍ ଏମିତି ଥିବ ଯେଉଁଟାକି ଆପଣଙ୍କୁ ଲାଗିବ, ଯଦି ଲାଗୁଛି ଯଦି ଏ ନହେଲେ ବି ହେଇପାରେ, ନହେଲେ ସି ନହେଲେ ବି ହେଇପାରେ, ଦୁଇଟା ଅପସନ୍ରେ ଯଦି ରହିଯାଉଛନ୍ତି, 50-50ରେ ଯଦି ରହିଯାଉଛନ୍ତି, ତାହେଲେ ସେଇଟାକୁ ଆଟେମ୍ପ୍ଟ କରିକି ଆସିବେ। ଆଉ ଯଦି ଚାରିଟା ଅପସନ୍ ହିଁ ଜାଣିନାହାନ୍ତି, ଅନ୍ନେସେସରି ସେଇ ଯେଉଁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିକି ଆସିବେନି। ତ ମୁଁ ଯାହା କହିଲି ତାକୁ ଫଲୋ କରିବେ। ମୋ ଉପରେ ଭରସା ଯେଉଁମାନେ ରଖିଛନ୍ତି, ମୁଁ ଜାଣିଛି ସେମାନେ ମୋ କଥାକୁ ବହୁତ ଭଲ ଭାବରେ ଶୁଣନ୍ତି ଆଉ ମୋ କଥାକୁ ଫଲୋ ବି କରନ୍ତି ମୁଁ ଯାହା କହୁଛି। ଆଉ ଏମିତି ନୁହେଁ କି ଏପଟୁ ସେପଟୁ କହୁଛି କହିକି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି କହୁଛି, ଯେମିତିକି ଆପଣମାନଙ୍କର ଭଲ ରିଜଲ୍ଟ ଆସିବ, ଭଲ ମାର୍କ ଆସିପାରିବ। ନ ଡରିକି ଏକ୍ଜାମ୍ ଦିଅନ୍ତୁ। ମୁଁ କହିଛି ସେଇଟା, that means ଆପଣଙ୍କୁ ଏକ୍ଜାମ୍ ହଲ୍ରେ ମନେ ପଡ଼ିବ ହିଁ। ସାର୍ କହିଥିଲେ ଡିଫିକଲ୍ଟ କୋଶ୍ଚିନ୍ ଯଦି ଆସୁଛି, ତାହେଲେ ଆମକୁ ନର୍ଭସ୍ ନ ହେଇକି ଆମେ ଭଲ ଭାବରେ ଏକ୍ଜାମ୍ ଦେବା। ଯାହା ହେଇଯାଉ, ରିଜଲ୍ଟ କ'ଣ ହେବ ସେଇଟା ପର କଥା, ବଟ୍ ଆମକୁ ଏକ୍ଜାମ୍ ହଲ୍ରେ ନ ଡରିକି ଏକ୍ଜାମ୍ ଦେବାର ଅଛି। ସେ ଯେଉଁ ପଏଣ୍ଟଟାକୁ ମନେ ରଖିକି ଏକ୍ଜାମ୍ ହଲ୍କୁ ଯିବେ ଆଉ ଏକ୍ଜାମ୍ ଦେଇକି ଆସିବେ। ତ ଚାଲନ୍ତୁ, ଆଜିର ଯେଉଁ ମେନ୍ ଟପିକ୍ରେ ଯେଉଁଟା କଥା ହେବା କି କୋଶ୍ଚିନ୍ ଇଜି ଆସୁଛି ନା ମଡରେଟ୍ ଆସୁଛି ନା ଡିଫିକଲ୍ଟ ଆସୁଛି। ଦେଖନ୍ତୁ, ମ୍ୟାଥ୍ ହିଁ କାଲକୁଲେଟିଭ୍ ଆସୁଛି। That means ଆପଣ କହିବାକୁ ଗଲେ ନା ମ୍ୟାଥ୍ ଇଜି ଲେବୁଲ୍ ପାଖାପାଖି 20%, ମଡରେଟ୍ ଲେବୁଲ୍ ପାଖାପାଖି 60 ଟୁ 70%, ଆଉ ଟିକେ କୋଶ୍ଚିନ୍ ଲେନ୍ଦି ଆସୁଛି ଯେଉଁଟାକି 10 ଟୁ 20%। ତ ବଟ୍ କାଲକୁଲେଟିଭ୍ ସବୁ କୋଶ୍ଚିନ୍, ଯେଉଁ 20% ଇଜି କୋଶ୍ଚିନ୍କୁ ଛାଡ଼ି ଦେଇକିନା ବାକି ଯାହା ବି କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ବୁଝିପାରିବେ, ବଟ୍ ଯେତେବେଳେ ଆପଣ ସେ କୋଶ୍ଚିନ୍କୁ ସଲ୍ଭ କରିବାରେ ଲାଗିବେ ନା, ସେ କୋଶ୍ଚିନ୍ ଆପଣଙ୍କ ଦ୍ୱାରା ସଲ୍ଭ ହେଇପାରିବନି। ମାନେ ଲେନ୍ଦି କାଲକୁଲେସନ୍ ରହିବ, ମାନେ ଯେଉଁ କାଲକୁଲେସନ୍ରେ ଯେଉଁ ଆପଣ ଡିଡକ୍ଟ କରିପାରିବେନି କି ଆପଣ ତାପରେ ଯେଉଁ ରହୁଛି ଆପଣଙ୍କର ଡିଭିଜିବିଲିଟି ରୁଲ୍ସ ଆପ୍ଲାଏ କରିପାରିବେନି, ଡିଭାଇଡେଡ଼ କରିପାରିବେନି। ମାନେ ଏଇ ଯେଉଁ ଲେବୁଲ୍ରେ କୋଶ୍ଚିନ୍ ରହୁଛି, ଡେସିମାଲକୁ ପଳେଇ ଆସୁଛି, ମାନେ ପ୍ରପର୍ ପୁରା ଡିଭିଜିବଲ୍ ହିଁ ହେଇପାରୁନି, ଏଇ ଲେବୁଲ୍ରେ କୋଶ୍ଚିନ୍ ଅଛି। ତ ମ୍ୟାଥ୍ କାଲକୁଲେଟିଭ୍ ଅଛି, ବଟ୍ ଆପଣ ବୁଝିପାରିବେ, ପ୍ରୋସେସଟା ଆପଣ କରିପାରିବେ, ହାଫ୍ ପ୍ରୋସେସ୍ ହେଇପାରିବ, ବଟ୍ ଲାଷ୍ଟ ଆନ୍ସର୍ ବାହାରିବାରେ ଆପଣଙ୍କର ବହୁତ କନଫ୍ୟୁଜନ୍ ଆସିଯିବ। ସେକେଣ୍ଡ ତ ମ୍ୟାଥ୍ରେ କ'ଣ ହେଉଛି କି ଆପ୍ରୋକ୍ସିମେଟ୍ ମାନେ ପାଖାପାଖି ଆନ୍ସର୍ ବାହାର କର କହୁଛି। କିଛି କୋଶ୍ଚିନ୍ ପାଖାପାଖି ଆନ୍ସର୍, that means ଅପସନ୍ରେ ଏମିତି ଦେଇଥିବ ନା, ଯେମିତିକି 0.1, 0.2, 0.3, 0.4, ମାନେ 0.1, 2, 3, 4 ଏମିତି କଣ୍ଟିନ୍ୟୁଅସଲି ଦେଇଛି କହିଲେ ଆପଣ ଆପ୍ରୋକ୍ସିମେଟ୍ କେମିତି ବାହାର କରିପାରିବେ? ଯଦି ଟିକେ ଲଙ୍ଗ୍ ଡିଷ୍ଟାନ୍ସରେ ଦେଇଥିବ, ତାହେଲେ ଆପ୍ରୋକ୍ସିମେଟ୍ ହେଇଯାଏ ଇଜିଲି। ତ ସେମିତି କିଛି ଆସୁଛି। ତ ନ ଡରିକିନା ଯାହା ବି ବାହାରୁଛି ଆପଣଙ୍କର ମେଥ୍ରେ ହିଁ, ମାନେ ଯେଉଁ କୋଶ୍ଚିନ୍ଟା ମଡରେଟ୍ ଟୁ କାଲକୁଲେଟିଭ୍ ଡିଫିକଲ୍ଟ, ସେଇଟା ଆପଣ କହିପାରିବେ। ବଟ୍ ଦେଖିବାକୁ ଗଲେ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେରେ ହିଁ ମେଥ୍ କାଲକୁଲେଟିଭ୍ ବହୁତ ଥିଲା। ବଟ୍ ଥାର୍ଡ଼ ଡେରେ ନା ମେଥ୍ ମାନେ ସେତେ କାଲକୁଲେଟିଭ୍ ଦେଇନଥିଲା, ଟିକେ ଇଜି କୋଶ୍ଚିନ୍ ବି ବହୁତ, ମାନେ 50%ରୁ 60% ଇଜି କୋଶ୍ଚିନ୍ ବି ଥିଲା ଥାର୍ଡ଼ ଡେରେ। ତ ମେଥ୍ ହିଁ ଯାହା ମାନେ ଆପଣଙ୍କର ଟାଇମ୍ ଟେକେନ୍ ନେଉଛି, ନହେଲେ ରିଜନିଂ ବହୁତ ଇଜି ଅଛି। ମାନେ କିଛି କୋଶ୍ଚିନ୍ ହିଁ ଡିଫିକଲ୍ଟ କହିପାରିବେ ଆପଣ, ନହେଲେ ପ୍ରାୟ କୋଶ୍ଚିନ୍ 70% ଇଜି ହିଁ ଅଛି। ତାପରେ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ, ଏଇ ଯେଉଁ କୋଶ୍ଚିନ୍ ବି ପାଖାପାଖି ମୁଁ କହିବି 70% ଇଜି ଅଛି, 30% ଟିକେ ଏପଟ ସେପଟ କୋଶ୍ଚିନ୍ ଅଛି, ଯେଉଁଟାକି ପ୍ରିଭିୟସ୍ ଇୟର୍କୁ ନେଇକି କିଛି ମ୍ୟାଚ୍ କରୁନି। ଆଉ ଥାର୍ଡ଼ ଯେଉଁଟାକି କହିବି କହିଲେ ଜିକେ ଟିକେ ଡିଫିକଲ୍ଟ ଲେବୁଲ୍ର ଆସୁଛି। ଡିଫିକଲ୍ଟ କହିଲେ କ'ଣ, ଆପଣ ପ୍ରପର୍ ବୁଝିପାରିବେନି କିଛି କୋଶ୍ଚିନ୍କୁ, ଏମିତି ଅଛି। ଆଉ ପ୍ରାୟ ଯେଉଁ କୋଶ୍ଚିନ୍ ଆସୁଛି ନା, ଯେଉଁ ମାନେ 2020ର କରେଣ୍ଟ ଆଫେୟାର୍ ଆସୁଛି, 2021ର କିଛି ବି ଆସୁନି। ତ ଏଇଟା କହିହେବନି କ'ଣ ପାଇଁ କି ଏକ୍ଜାମ୍ ତ ଡିସେମ୍ବର 15 ଯାଏଁ ଅଛି। ଏବେ ଷ୍ଟାର୍ଟିଂ ଏକ୍ଜାମ୍ରେ 2020ର କରେଣ୍ଟ ଆଫେୟାର୍ ଆସୁଛି। ଯେଉଁ ଷ୍ଟୁଡେଣ୍ଟ ମାନେ 2021ର ଅଲରେଡ଼ି କରେଣ୍ଟ ଆଫେୟାର୍ ପଢ଼ି ଦେଇଛନ୍ତି, ସେମାନେ କିଛି ଭୟ ନ କରିକି ସେଇଟାକୁ ଡେଲି ଟିକେ ଟିକେ ରିଭିଜନ୍ କରୁଥାନ୍ତୁ। ଯେଉଁମାନଙ୍କର ଲାଷ୍ଟ ଏକ୍ଜାମ୍ ଅଛି, କିଛି କହିହେବନି, ଡିସେମ୍ବର 1ରୁ ମେ ବି ଯେଉଁ ମାନେ ଆପଣଙ୍କର ଯେଉଁ ଅଛି 2021ର କରେଣ୍ଟ ଆଫେୟାର୍ ଗୁଡ଼ାକ ଆସିଯାଇପାରେ। ତ ଯାହା ବି ପଢ଼ିଛନ୍ତି ତାକୁ ରିଭିଜନ୍ କରି ଚାଲ। ଆଉ କୋଶ୍ଚିନ୍ ମୁଁ କହିଦେଲି କେଉଁଟା ଇଜି ଅଛି, କେଉଁଟା ଡିଫିକଲ୍ଟ ଅଛି, ସେଇଟା ତ ଭଲ ଭାବରେ ଜାଣିଲେ। ଏବେ ମୁଁ ଯେଉଁଟା କହିବି ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଯେଉଁ ସବଜେକ୍ଟକୁ ପ୍ରଥମେ ଆଟେମ୍ପ୍ଟ କରିବେ, ଯେମିତିକି ଆପଣ ଟାଇମ୍ ମ୍ୟାନେଜ୍ କରିକି ଭଲ ମାର୍କଟେ ରଖିପାରିବେ। ମୁଁ ଏବେ ଯେମିତି କହିବି ନା, ସେଇ ଅର୍ଡ଼ରରେ ଯଦି ଆପଣ ଏକ୍ଜାମ୍ ଏପିୟର କରିବେ, ତାହେଲେ ଆପଣଙ୍କର ମାର୍କ ବହୁତ ଭଲ ଯାଇପାରେ। ତା ସହିତ ଟାଇମ୍ ମ୍ୟାନେଜ୍ କରିପାରିବେ, ଆପଣ 100ଟା କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବେ। ଯଦି ମୁଁ ଯାହା ଏବେ ଯେଉଁ ଅର୍ଡ଼ରରେ ମୁଁ ଯେଉଁ ସବଜେକ୍ଟ ଗୁଡ଼ାକ କହିବି, ସେଇ ଯେଉଁ ଅର୍ଡ଼ରରେ ଯଦି ଆପଣ ଏକ୍ଜାମ୍ ଦେବେ, ତାହେଲେ ଦେଖନ୍ତୁ, ପ୍ରଥମେ ତ ରିଜନିଂ, ସେକେଣ୍ଡରେ ଆପଣଙ୍କର ହେଇଯାଉଛି ଜିକେ, ଥାର୍ଡ଼ରେ ହେଇଯାଉଛି ଆପଣଙ୍କର ଏ ଯେ ଲାଙ୍ଗୁଏଜ୍ ସବଜେକ୍ଟ ହିନ୍ଦୀ ନହେଲେ ଇଂଲିଶ। ଏଇ ଯେଉଁ ତିନିଟା ସବଜେକ୍ଟରୁ ନା ଆପଣ ଯେକୌଣସି ସବଜେକ୍ଟକୁ ବି ଆପଣଙ୍କୁ ମାନେ ଭଲ ଲାଗୁଛି ନା, ସେଇ ଯେଉଁ ସବଜେକ୍ଟକୁ ପ୍ରଥମେ କରିଦିଅନ୍ତୁ। ତିନିଟା ସବଜେକ୍ଟକୁ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇ ଯେଉଁ ତିନିଟା ମୁଁ କହିଲି ନା, ରିଜନିଂ, ଆପଣଙ୍କର ଜିକେ ଆଉ ଆପଣଙ୍କର ରହିଯାଉଛି ହିନ୍ଦୀ ନହେଲେ ଇଂଲିଶ ଏଜ୍ ଲାଙ୍ଗୁଏଜ୍ ସବଜେକ୍ଟ। ଏଇ ତିନିଟା ସବଜେକ୍ଟକୁ ଆପଣ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ କୋଶ୍ଚିନ୍ ମାନେ ଯେଉଁ ଯେଉଁ ସବଜେକ୍ଟକୁ ବି ଚୁଜ୍ କରି ନେଇକି ଆପଣ ସଲ୍ଭ କରିପାରିବେ, ତାର ଆନ୍ସର୍ଟା ଦେଇଦିଅନ୍ତୁ ଏ ତିନିଟା ଭିତରୁ ଯେଉଁଟାକୁ ବି। ମେଥ୍କୁ ନା ସଭା ଲାଷ୍ଟରେ କରିବେ। ମୋ କଥାକୁ ମନେ ରଖିଥାନ୍ତୁ, ମେଥ୍କୁ ଲାଷ୍ଟରେ ସବୁ ଏ ଯେଉଁ ତିନିଟାର ଯେଉଁ 75 ମାର୍କର କୋଶ୍ଚିନ୍ ଆଟେମ୍ପ୍ଟ କରିସାରିଲା ପରେ ମେଥ୍କୁ ଆଟେମ୍ପ୍ଟ କରିବେ। କ'ଣ ପାଇଁ ମେଥ୍କୁ ଲାଷ୍ଟରେ ଆଟେମ୍ପ୍ଟ କରିବେ ମୁଁ କହୁଛି କି କାଲକୁଲେଟିଭ୍ ଆସୁଛି। ଯଦି ଆପଣ ପ୍ରଥମରେ ଯଦି ଆଟେମ୍ପ୍ଟ କରିଦେବେ, ତାହେଲେ ପ୍ରତି ନମ୍ବରକୁ ଯଦି 2-3 ମିନିଟ୍ ନେଇଯିବ, ଆନ୍ସର୍ ବାହାରିଲେ ବି 10-12ଟା କୋଶ୍ଚିନ୍ କରିଥିବା ଟାଇମ୍ରେ ଯଦି 2-2 ମିନିଟ୍, 3-3 ମିନିଟ୍ ନେଇଗଲେ ଆପଣଙ୍କର ଟାଇମ୍ଟା ବହୁତ କନଜ୍ୟୁମ୍ କରିନେବ ସେ। ତା ଫଳରେ ଆପଣ କ'ଣ ହେବେ କି ଯେଉଁ ସ୍ପିଡ଼ରେ ନା ରିଜନିଂ ଭୁଲ ହେଇଯିବ, ତାପରେ ଆପଣଙ୍କର ମେ ବି ହିନ୍ଦୀ ଭୁଲ ହେଇଯାଇପାରେ, ମେ ବି ଆପଣଙ୍କର ଇଂଲିଶ ଯେ ଲାଙ୍ଗୁଏଜ୍ ସବଜେକ୍ଟ ସେଇଟା ବି ଭୁଲ ହେଇଯାଇପାରେ, ଜିକେ ବି ଭୁଲ ହେଇଯାଇପାରେ। ତ ଯାହା ବି ଯେଉଁ ତିନିଟା ସବଜେକ୍ଟ ମୁଁ ଷ୍ଟାର୍ଟିଂରେ କହିଲି, ସେଇ ସବଜେକ୍ଟକୁ ଆଗରେ କରିଦିଅନ୍ତୁ ଆଉ ଟ୍ରାଏ କରନ୍ତୁ କି ମ୍ୟାକ୍ସ ମାନେ ମିନିମମ୍ ଟାଇମ୍ ଯେମିତି କନଜ୍ୟୁମ୍ କରିକି ସେ ଯେଉଁ 75 ମାର୍କକୁ କରିବାକୁ ଚେଷ୍ଟା କରନ୍ତୁ। ଆଉ ଲାଷ୍ଟରେ ଯେଉଁ ମେଥ୍ କରିବେ ନା, ସେଇଠି ଆପଣ ଇଜିଲି 1 ନମ୍ବର, ମାନେ ଯେମିତି ମୁଁ କହୁଛି, 1 ନମ୍ବର ଯଦି କୋଶ୍ଚିନ୍ କରୁଛନ୍ତି ନା, ଟ୍ରାଏ କରିବେ ଏକରୁ ଇଜି ଫାଷ୍ଟ ଖୋଜିବାକୁ, ମାନେ ଯେଉଁଟାକି ମୁଁ ସ୍ପିଡ଼ରେ ମାନେ ଇଜିଲି କିଛି ସେକେଣ୍ଡରେ ଆନ୍ସର୍ ବାହାର କରିବେ, ସେଇ ଯେଉଁ କୋଶ୍ଚିନ୍କୁ ଖୋଜିବାକୁ ଚେଷ୍ଟା କରିବେ। 1 ନମ୍ବର ମ୍ୟାଥର ଷ୍ଟାର୍ଟ କଲେ, that means 2, 3, 4 ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁନି, direct skip, first easy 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 କରିକି 25 ଯାଏଁ ଯିବେ। କ'ଣ ପାଇଁକି ଦେଖନ୍ତୁ, ମ୍ୟାଥରେ ନା ଲାଷ୍ଟ ନମ୍ବର 25 ବି ସବୁଠାରୁ ଇଜି ଥାଇପାରେ, ସବୁଠାରୁ ଇଜି। That means ଆପଣଙ୍କର ଟାଇମ୍ ଯଦି ମ୍ୟାନେଜ୍ କରିପାରିବେନି, ତାହେଲେ ଯଦି 15ଟା ନମ୍ବର ଯାଏଁ କରିଛନ୍ତି ଆଉ ମାନେ ଆଉ 10ଟା କୋଶ୍ଚିନ୍କୁ ଦେଖି ପାରିନାହାନ୍ତି, ତ ମେ ବି ସେଇଠି 2ଟା କୋଶ୍ଚିନ୍ ଇଜି ଥାଇପାରେ। ତ ତେଣୁ ପ୍ରଥମେ କ'ଣ କରିବେ କି ପୁରା ଇଜି, ଯେତେ ବି ଇଜି ଅଛି ନା କୋଶ୍ଚିନ୍, ତାକୁ ପୁରା କରିକି ଚାଲିବେ, ଆନ୍ସର୍ ଦେଇକି ଚାଲିବେ। ଆଉ ଯାହା ବି କୋଶ୍ଚିନ୍ ଟିକେ କାଲକୁଲେଟିଭ୍ ଆସିବ କି ଟିକେ ଲେନ୍ଦି ଆସିବ, ସେଇଟାକୁ ପରେ କରିବେ, ବଟ୍ ଆଗେ 25ଟା କୋଶ୍ଚିନ୍କୁ ଦେଖିବାର ଅଛି। ତ ପ୍ରଥମେ ସେ ତିନିଟା ସବଜେକ୍ଟକୁ ଦେଇଦେବେ, ଲାଷ୍ଟରେ ଯାହା ବି ଟାଇମ୍ ଅଛି ନା ସବୁ ମ୍ୟାଥକୁ ଦେଇଦେବେ। କାଲକୁଲେଟିଭ୍ ଅଛି, ବଟ୍ ଟାଇମ୍ ଭିତରେ ସେଇଟା ସରିଯିବ ହିଁ। ଯଦି ପ୍ରଥମେ ମ୍ୟାଥକୁ କରିବେ ନା, ତାହେଲେ ଅନ୍ୟ ସବଜେକ୍ଟ ଗୁଡ଼ାକ ଟାଇମ୍ ମ୍ୟାନେଜ୍ କରିପାରିବେନି। ମେ ବି କିଛି କୋଶ୍ଚିନ୍ ଆପଣ ଛାଣିକି ବି ଆସିବାକୁ ପଡ଼ିବ, ଦେଖି ବି ପାରିବେନି। ଟାଇମ୍ ମାନେ ଦେଢ଼ ଘଣ୍ଟା କେତେ ଜଲ୍ଦି ସରିଯିବ ଆପଣ ଜାଣି ବି ପାରିବେନି। ତ ମ୍ୟାଥ୍କୁ ଲାଷ୍ଟରେ କରିବେ। ଆଉ ଏତେ ଯେଉଁ ତିନିଟା ସବଜେକ୍ଟ ଷ୍ଟାର୍ଟିଂରେ ମୁଁ କହିଲି, ସେ ତିନିଟା ସବଜେକ୍ଟକୁ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ସବଜେକ୍ଟକୁ ମାନେ ଆଗରେ ପଛରେ କରିକି ଆପଣ ଦେଇପାରିବେ। ଯାହା ବି ମୁଁ ଏ ଭିଡ଼ିଓରେ କହିଛି ନା, ରିକ୍ୱେଷ୍ଟ କରୁଛି ସବୁ ଷ୍ଟୁଡେଣ୍ଟକୁ କି ପ୍ଲିଜ୍ ଫଲୋ କରିବେ, ଦେଖିବେ ଆପଣଙ୍କର ଏକ୍ଜାମଟା ବହୁତ ଭଲ ଯିବ।